ମାଟି ତଳୁ ବାହାରିଲା ହ୍ୟୁମାନଙ୍କ ଶବ। ହ୍ୟୁମାନଙ୍କ ଶବକୁ ନେଇ କରାଗଲା ପରୀକ୍ଷା। ହ୍ୟୁମାନଙ୍କ ଶବର ପରୀକ୍ଷା ପରେ ବାହାରିଲା ଏମିତି ତଥ୍ୟ, ଯାହାକୁ ନେଇ ହୋଇଗଲେ ସମସ୍ତେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଆଜିକୁ ମାସେ ହେବ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। ହ୍ୟୁମାନଙ୍କୁ ଝୁରୁଛନ୍ତି ତାଙ୍କର ପ୍ରଶଂସକ, ହ୍ୟୁମାନଙ୍କୁ ଝୁରୁଛନ୍ତି ତାଙ୍କର ପ୍ରିୟଜନ, ହ୍ୟୁମାନଙ୍କୁ ଝୁରୁଛନ୍ତି ବନ୍ଧୁବାନ୍ଧବ, ଝୁରୁଛନ୍ତି ମା। ହଁ, ହ୍ୟୁମାନ ଯିବା ପରେ ସେବେଠୁ ପୁରା ଯେମିତି ସଙ୍ଗୀତ ଜଗତ ସ୍ତବ୍ଧ ପାଲଟି ଯାଇଛି। ଯେମିତି ଲାଗୁଛି ଆଉ ଓଡ଼ିଆରେ କୌଣସି ଗୀତ ବାଜିବନି, ଆଉ ଓଡ଼ିଶାରେ ଗୀତ ଶୁଭିବନି, ଆଉ ଓଡ଼ିଆରେ ସେମିତି ହୃଦୟ ଛୁଇଁଲା ଭଳିଆ କେହି ଗୀତ ଗାଇପାରିବେନି। ଯେମିତି ଲାଗୁଛି ଓଡ଼ିଆର ଗୀତ ସବୁଦିନ ପାଇଁ ବନ୍ଦ ହେଇଗଲା। ହଁ, ହ୍ୟୁମାନ ସାଗର ଥିଲେ ବୋଲି ଓଡ଼ିଆରେ ଗୀତ ଲୋକ ଶୁଣୁଥିଲେ ଆଉ ହୃଦୟ ଜିତୁଥିଲେ ହ୍ୟୁମାନ ସାଗର। ହ୍ୟୁମାନଙ୍କର ସବୁ ଗୀତରେ ମନ କିଣି ହେଇଯାଉଥିଲା ଓଡ଼ିଶାବାସୀଙ୍କର। ହ୍ୟୁମାନ ସ୍ୱର ଖୋଲିବା ଆରମ୍ଭ କରିଲେ ଦୁଲକୁଥିଲା ମଞ୍ଚ। ଆଜି ସେଇ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି, ଏଇ ଜଗତରେ ନାହାନ୍ତି, ଓଡ଼ିଶାରେ ନାହାନ୍ତି, ଆଉ ଏ ପୃଥିବୀ ପୃଷ୍ଠରେ ବି ନାହାନ୍ତି। ଆଉ ମିଳିବନି ହ୍ୟୁମାନ ସାଗରଙ୍କ ଭଳିଆ ଦ୍ୱିତୀୟ ସଙ୍ଗୀତଜ୍ଞ। ହେଲେ ଏବେ ହ୍ୟୁମାନଙ୍କୁ ନେଇ ଆସିଛି ବଡ଼ ଖବର। ଯେବେଠି ହ୍ୟୁମାନଙ୍କର ମୃତ୍ୟୁ ହୋଇଛି, ସେବେଠୁ ହ୍ୟୁମାନଙ୍କୁ ନେଇ କିଛି ନା କିଛି ଚର୍ଚ୍ଚା ଚାଲିଛି। ହଁ, ବଞ୍ଚିଥିବା ଅବସ୍ଥାରେ ଯେତିକି ଚର୍ଚ୍ଚା ଚାଲିନଥିଲା, ମରିଯିବା ପରେ ହ୍ୟୁମାନଙ୍କର ଇତିହାସକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଯେମିତିକି ହ୍ୟୁମାନଙ୍କର ଅର୍ପିତାଙ୍କ ସହିତ କ'ଣ ଥିଲା ସମ୍ପର୍କ, କାହିଁକି ହ୍ୟୁମାନଙ୍କ ସହିତ ଲିଭିଂ ରିଲେସନସିପ୍ରେ ରହୁଥିଲେ ଅର୍ପିତା, କେଉଁ ସ୍ୱାର୍ଥ ନେଇ ଅର୍ପିତା ଥିଲେ, ଏସବୁ ବିଷୟ ନେଇକି ଚର୍ଚ୍ଚା ଚାଲିଛି। ସେପଟେ କଟକ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ଦେଇଛନ୍ତି 9 ଜଣଙ୍କ ନାଁରେ ଏତଲା। ସମସ୍ତଙ୍କ ନାଁ ଭିତରୁ ବେଶୀ ଚର୍ଚ୍ଚାରେ ରହିଛନ୍ତି ହ୍ୟୁମାନଙ୍କ ଗର୍ଲଫ୍ରେଣ୍ଡ ମାନେ ଅର୍ପିତା। ହଁ ଦର୍ଶକ ବନ୍ଧୁ, ଅର୍ପିତା ହିଁ ହ୍ୟୁମାନଙ୍କ ସହ ମୃତ୍ୟୁ ପର୍ଯ୍ୟନ୍ତ ଥିଲେ। ଏପରିକି ହ୍ୟୁମାନଙ୍କ ଦେହ ଅସୁସ୍ଥ ହେବା ଯାଏଁ ଅର୍ପିତା ତାଙ୍କ ପାଖରେ ରହୁଥିଲେ। ହ୍ୟୁମାନଙ୍କ ଅସୁସ୍ଥ ହେବା ପଛର ବଡ଼ କାରଣ କ'ଣ, ସବୁ କିଛି କଥା କହିପାରିବେ ଅର୍ପିତା। ଆଉ ଏ ନେଇ ଏବେ ଲାବୋରେଟୋରୀ ଟେଷ୍ଟକୁ ପଠାଯାଇଛି ହ୍ୟୁମାନଙ୍କର ଶବ। ହଁ, ହ୍ୟୁମାନଙ୍କ ଶବକୁ ପରୀକ୍ଷା କରାଯାଉଛି, କେମିତି ହେଇଥିଲା ତାଙ୍କ ମୃତ୍ୟୁ, ସତରେ ତାଙ୍କ ଦେହ ଖରାପ ଥିଲା ନା ତାଙ୍କୁ ଆଉ କ'ଣ ଦିଆଯାଉଥିଲା, ଏସବୁକୁ ନେଇ ତଦନ୍ତ ଚାଲିଛି। ଆଉ ଏସବୁ ତଦନ୍ତ ଭିତରେ ଗୋଟିଏ ରିପୋର୍ଟ ଆସିଛି ଯେ ହ୍ୟୁମାନଙ୍କୁ କୌଣସି ରୋଗ ହେଇନଥିଲା, ବରଂ ଅର୍ପିତାଙ୍କ ସହିତ ମିଶି ହ୍ୟୁମାନଙ୍କୁ ହୋଇଯାଇଥିଲା ବଡ଼ ରୋଗ। ଅର୍ପିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ହ୍ୟୁମାନଙ୍କୁ ହୋଇଥିଲା ଏକ ବିରଳ ରୋଗ, ଆଉ ଯେଉଁ ରୋଗରେ ଛଟପଟ ହୋଇ ମରିଗଲେ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଜାଣିନଥିଲେ ଯେ ଅର୍ପିତାଙ୍କ ପାଇଁ ତାଙ୍କ ଦିନେ ଜୀବନ ଚାଲିଯିବ, କାରଣ ସେ ଅର୍ପିତାଙ୍କୁ ଆଖି ବନ୍ଦ କରି ଭଲ ପାଉଥିଲେ, ଅର୍ପିତାଙ୍କ ପାଇଁ ଜୀବନ ଦେବାକୁ ହିଁ ବସିଥିଲେ, ଅର୍ପିତାଙ୍କୁ ସେ ସବୁ କିଛି ଦେଇ ଦେଇଥିଲେ। କିନ୍ତୁ ଜାଣିନଥିଲେ ଏଇ ଅର୍ପିତା ଦିନେ ତାଙ୍କ ପାଇଁ ମୃତ୍ୟୁର କାରଣ ପାଲଟିବ। ହଁ, ଅର୍ପିତାଙ୍କ ସହ ମିଶି ହ୍ୟୁମାନଙ୍କୁ ହୋଇଗଲା ବହୁତ ବଡ଼ ରୋଗ, ଆଉ ଯେଉଁ ରୋଗର କାରଣ ଆମେ ଆପଣଙ୍କୁ କହିପାରିବୁନି, କାରଣ ଆମ ପାଇଁକି ବି କିଛି ପ୍ରତିବନ୍ଧକ ରହିଛି। ହଁ, ହ୍ୟୁମାନ ସାଗରକୁ ଯେଉଁ ରୋଗ ହୋଇଥିଲା, ସେ ରୋଗରେ ହ୍ୟୁମାନଙ୍କର ଜୀବନ ଖୁବ୍ ଶୀଘ୍ର ଚାଲିଗଲା। ହ୍ୟୁମାନ ଜାଣିପାରିଲେନି ଯେ ଅର୍ପିତାଙ୍କ ସହ ମିଶିକି ତାଙ୍କୁ ଏଇ ରୋଗ ହେଇଛି। ଆଉ ଏ ସବୁକିଛି ତଥ୍ୟର ଖୁଲାସା ହୋଇଛି ହ୍ୟୁମାନଙ୍କ ଶବର ପରୀକ୍ଷା ପରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।